ଘରେ ପ୍ରତ୍ୟେକ ଦିନ ଦୀପ, ପ୍ରତ୍ୟେକ ଦିନ ଠାକୁର ପୂଜା ସମୟରେ ଘରେ ଦୀପଟିଏ ଜାଳନ୍ତୁ। ଏବଂ ବିଶେଷ ଦିନମାନଙ୍କରେ, ଜାଣିଛନ୍ତି ବିଶେଷ ଦିନ, ଧରନ୍ତୁ ପଣା ସଂକ୍ରାନ୍ତି ହେଲା, ଆଜି ରଥଯାତ୍ରା ହେଲା, ଆଜି ମକର ସଂକ୍ରାନ୍ତି, ଆଜି ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା, ବିଶେଷ ଦିନମାନଙ୍କରେ ଦୁଇଟି ଦୀପ ଜାଳନ୍ତୁ। ଗୋଟିଏ ତେଲ ଦୀପ ଆଉ ଗୋଟିଏ ଘିଅ ଦୀପ। ନହେଲେ ପ୍ରତ୍ୟେକ ଦିନ ଗୋଟିଏ ଦୀପ ନିହାତି ଜାଳନ୍ତୁ ଠାକୁରଙ୍କ ପାଖରେ। ଏବଂ ଦୀପ ଜାଳିଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ, ମନରେ ଗୋଟେ ଶକ୍ତିର ସଞ୍ଚାରିତ ହେଇଥାଏ, ଗୋଟେ ଶକ୍ତି, ଯେଉଁ ଶକ୍ତିକୁ ଭଗବାନଙ୍କର ଶକ୍ତି ବୋଲି ମଧ୍ୟ ଅଭିହିତ କରାଯାଏ। ତେଣୁ ପ୍ରତ୍ୟେକ ଦିନ ଠାକୁର ଘରେ ଦୀପ ଜାଳନ୍ତୁ, ବିଶେଷ ଦିନମାନଙ୍କରେ ଯୋଡ଼ିଏ ଦୀପ ଜାଳନ୍ତୁ। ଆ ଦ୍ୱାରା ମନସ୍କାମନା ପୂର୍ଣ୍ଣ ହେଇଥାଏ। ପାଳନ କଲେ ମଙ୍ଗଳ ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।